ଓଡ଼ିଶା ସରକାରଙ୍କ ଓଡ଼ିଆରେ ସମସ୍ତ ନଥିପତ୍ର, ନାମଫଳକ ଏବଂ ସମସ୍ତ କାର୍ଯ୍ୟାଳୟ ଗୁଡ଼ିକର ନାମ ଓଡ଼ିଆରେ ଲେଖାଇବା ପ୍ରଚେଷ୍ଟା ଓଡ଼ିଆମାନଙ୍କ ମନରେ ବହୁ ଖୁସି ଭରିଦେବା ସହ ଏକ ନୂଆ ଆଶା ଉଙ୍କି ମାରିଛି। ଓଡ଼ିଆ ଭାଷାର ଉନ୍ନତି ଓ ପ୍ରସାର ଦିଗରେ ଏହି ବର୍ଷର ବଜେଟରେ କୋଟି କୋଟି ଟଙ୍କାର ଅର୍ଥର ବ୍ୟବସ୍ଥା କରିଛନ୍ତି। ଆଜି ହେଉଛି ଏପ୍ରିଲ 1, ଅର୍ଥାତ୍ ଉତ୍କଳ ଦିବସ। ଏହାକୁ ମହା ଆଡ଼ମ୍ବରରେ ପାଳନ କରିବା ନିମନ୍ତେ ସବୁ ପ୍ରକାରର ପ୍ରଚେଷ୍ଟା ହୋଇଥିବା ବେଳେ ଜନସାଧାରଣ ମଧ୍ୟ ଏହାକୁ ସ୍ୱାଗତ ଜଣାଇଛନ୍ତି। ଓଡ଼ିଆମାନଙ୍କ ମଧ୍ୟରେ ଉଙ୍କି ମାରୁଥିବା ଦୁଃଖର ବିଷୟ ଏହା ଯେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବର୍ଣ୍ଣମାଳାର କ୍ରମ କିମ୍ବା ସଂଖ୍ୟା ସ୍ଥିର ହୋଇପାରିଲା ନାହିଁ। ଏପରିକି ଗଣଶିକ୍ଷା ଅଧୀନରେ ଥିବା ପାଠ୍ୟପୁସ୍ତକ ଗୁଡ଼ିକରେ ମଧ୍ୟ ଏହାର ତଫାତ୍ ପରିଲିଖିତ ହୋଇପାରିଲା ନାହିଁ। ବିଭିନ୍ନ ଶ୍ରେଣୀର ପାଠ୍ୟପୁସ୍ତକର ଅଭିଜ୍ଞ ଲେଖକ ଓ ସମୀକ୍ଷା ମଣ୍ଡଳୀ ଯେପରି ଭିନ୍ନ ଭିନ୍ନ, ବର୍ଣ୍ଣମାଳାର କ୍ରମ ତଥା ସଂଖ୍ୟା ମଧ୍ୟ ସେହିପରି ଭିନ୍ନ ଭିନ୍ନ ବୋଲି ପୁସ୍ତକ ପୁସ୍ତିକା ପ୍ରମାଣିତ କରାଉଛି। ସରକାରୀ ଓ ବେସରକାରୀ ପ୍ରକାଶନୀର ବହିଗୁଡ଼ିକରେ ଭିନ୍ନ ଭିନ୍ନ ଶ୍ରେଣୀର ବହିରେ ଭିନ୍ନ ଭିନ୍ନ ପ୍ରକାରର ବର୍ଣ୍ଣମାଳାର କ୍ରମ ଓ ସଂଖ୍ୟା ରହିଥିବା ନେଇ ଜନସାଧାରଣ ଓଡ଼ିଆ ବର୍ଣ୍ଣକୁ ନେଇ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆଗାମୀ ଦିନରେ ଏନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ସାହିତ୍ୟିକ, ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ଚାତକ ପକ୍ଷୀ ଭଳି ଚାହିଁ ରହିଛନ୍ତି।
ହଁ, ଇଂରାଜୀରେ ଆମେ ସାଧାରଣତଃ କହିଲା ବେଳେ 26ଟି ନେଇଥାଉ, କିନ୍ତୁ ପ୍ରକୃତରେ ତାର ତ ଦୁଇଟି ଅଛି, କ୍ୟାପିଟାଲ ଲେଟର୍ସ ଆଉ ସ୍ମଲ୍ ଲେଟର୍ସ। କିନ୍ତୁ ଲେଖିଲା ବେଳେ ତାକୁ ଆମେ 26ଟା ଜାଗାରେ ଆମେ କେତେଟା ଲେଖୁଛୁ? ନିଶ୍ଚିନ୍ତ ଭାବରେ ଅଧିକ, 52ଟା ଲେଖୁଥିବା। କାହିଁକି ତାର କ୍ୟାପିଟାଲ ଆଉ ସ୍ମଲ୍ ଦୁଇଟା, ବଡ଼ ଏକୁ ଯେମିତି ଲେଖନ୍ତି ସାନ ଏ ସେମିତି ନାହିଁ। ତେଣୁ କିନ୍ତୁ ସାଧାରଣତଃ ଭାବେ ଆମେ କହନ୍ତି 26ଟା, କିନ୍ତୁ ପ୍ରକୃତରେ ଉଚ୍ଚାରଣ 26ଟା, କିନ୍ତୁ ଲେଖିଲା ବେଳକୁ ପ୍ରାୟ 52ଟା ହେଇଯାଉଛି। ବର୍ଣ୍ଣବୋଧ କହିଲେ ଆମର ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ହିଁ ସେ ଯେଉଁଟା ଲେଖିଥିଲେ, ସେଇଟାକୁ ସାଧାରଣତଃ ଆମର ଧରାଯାଏ। କିନ୍ତୁ ବର୍ତ୍ତମାନ ତ ବର୍ଣ୍ଣବୋଧ କେତେ ଜଣ ଅଲଗା ଅଲଗା ରୂପରେ ଅଛନ୍ତି, ଯେଉଁଟାକି ପରିବର୍ତ୍ତିତ ରୂପ, ପରିବର୍ତ୍ତିତ ସଂସ୍କରଣ ତାକୁ କହୁଛନ୍ତି। କିନ୍ତୁ ପ୍ରକୃତରେ ମଧୁବର୍ଣ୍ଣବୋଧ ପିଲାବେଳ ଆମେ ପଢ଼ିଛେ, ଆମ ବାପା ବି ପଢ଼ିଛେ, ଆମେ ସବୁ ପଢ଼ିଥିଲେ। ସେଇଟା ଯଦି ଦେଖିବା ତାହେଲେ କେତୋଟି ଅକ୍ଷର ବର୍ତ୍ତମାନ ସେଥିରୁ କାଟି ଦିଆଯାଇଛି। ଯେମିତି ରୁ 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 ଆଉ ବ୍ୟବହାର କରାଯାଉଛି, ଲୁ ବ୍ୟବହାର କରାଯାଉନି, ଆଉ ୟ ବ୍ୟବହାର କରାଯାଉନି। ଦୁଇଟା ବ ଯେଉଁ ଥିଲା ସେଥିରୁ ବର୍ତ୍ତମାନ ତାକୁ ଓ କରିଦିଆଗଲା ଅବର୍ଗୀୟ ବ୍ୟଞ୍ଜନରେ। ଏମିତି ସବୁ କିଛି ପରିବର୍ତ୍ତନ କରାଯାଇଛି। ସାଧାରଣତଃ ଆଜିକାଲି 47ଟି ବର୍ଣ୍ଣ ବ୍ୟବହାର କରାଯାଉଛି।
ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ବର୍ଣ୍ଣବୋଧ ସଂଖ୍ୟା ଥିଲା 39। କ ରୁ କ୍ଷ ପର୍ଯ୍ୟନ୍ତ ସବୁ ଯଦି ମିଶେଇବା, ତାହେଲେ 55। ୟ, ର, ଳ, ବ, ସ, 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 ହ, କ୍ଷ, ୟ, ଲ, ୟ, ଲ କାଟି ଦେଇଛନ୍ତି ଆଜିକାଲି। କିନ୍ତୁ ବେଳେବେଳେ ସମସ୍ତେ କେତେ ଜଣ ରଖୁଛନ୍ତି ଆଉ କେତେ ଜଣ କାଟିଛନ୍ତି। ତାପରେ ଅ ଆ ଇରେ ମଧ୍ୟ ରୁ ରୁ ଲୁ ରୁ, ଏ ରୁ ରୁ ଲୁ ଲୁ ମଧ୍ୟ ପ୍ରାୟ କାଟି ଦେଇଛନ୍ତି। ଏଥର ହେବା ଦରକାର, କାରଣ ଓଡ଼ିଆ ଭାଷା ଯେଉଁ ଲୋପ ପାଇ ପାଇ ଯାଉଛି ଅଧୁନାତନ ଯୁଗରେ, ସେଥିରେ ଇଂରାଜୀ ଭାଷା ମିଶୁଛି। ଆମର ତ ଦ୍ରାବିଡ଼ ସାବର ସବୁ ଭାଷା ଆମ ଭାଷାରେ ମିଶିଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ପୁରା ଓଡ଼ିଆ ବୋଲି ଆମେ ଯଦି କହିବା, ତାହେଲେ ଆମର ବର୍ଣ୍ଣବୋଧରେ ଯେତିକି ଅକ୍ଷର ସଂଖ୍ୟା ଥିଲା, ସେ ଅକ୍ଷର ଯଦି ମିଶିବ ଆମ ଓଡ଼ିଆ ଭାଷାରେ, ତାହେଲେ ହୁଏତ ଆମେ ପୂର୍ଣ୍ଣ ଓଡ଼ିଆ ବୋଲି ଆମେ ନିଜକୁ କହିପାରିବା।
ସରକାରୀ ତଥା ବେସରକାରୀ ବିଭାଗ ସହିତ ବିଭିନ୍ନ ଶିକ୍ଷକ, ବିଭିନ୍ନ ଭାଷାବିତମାନଙ୍କ ସହିତ ଯୋଗାଯୋଗ କରିଛି। ବିଭିନ୍ନ ସରକାରୀ ବହି ଏବଂ ବେସରକାରୀ ଚାଟଶାଳୀ ବହି ଗୁଡ଼ାକ ଏବଂ ବର୍ଣ୍ଣବୋଧ ବହି ଯାହା, ସେଗୁଡ଼ିକ ମଧ୍ୟ ମୁଁ ତନ୍ନ ତନ୍ନ କରି ଦେଖିଛି। କୌଣସି ଗୋଟିକ ବହିରେ ବର୍ଣ୍ଣବୋଧ ସମ୍ପର୍କିତ ସଠିକ୍ ତଥ୍ୟ ମୁଁ ପାଇପାରି ନାହିଁ। ଏଥିପୂର୍ବରୁ ମୁଁ ଗଣମାଧ୍ୟମ ମଧ୍ୟ ଏହି ବିଷୟ ଅବଗତ କରାଇଥିଲି, ପ୍ରଶାସନିକ ସ୍ତରରେ ମଧ୍ୟ ଅବଗତ ବର୍ତ୍ତମାନ ବି କରେଇଛି 3-4 ଦିନ ତଳେ। ଏବେ ଆପଣ ଗଣମାଧ୍ୟମ ତରଫରୁ ଏଇ ଜିନିଷ ପଚାରିଲେ, ସାରା ଓଡ଼ିଶାର ଓଡ଼ିଆମାନଙ୍କ ପାଇଁ ଏବଂ ଓଡ଼ିଶାର ଓଡ଼ିଆର ଉନ୍ନତି ପାଇଁ ମୂଳ ଦୁଆ ହେଉଛି ଭାଷାର ବର୍ଣ୍ଣବୋଧ, ଅକ୍ଷର ସଂଖ୍ୟା।
ଯଦି ତାହା ଠିକ୍ ହେଇପାରିବ ନାହିଁ, ଦେଖନ୍ତୁ, ଗୋଟେ ଇଂରାଜୀ ପଢ଼ୁଆକୁ ଯଦି ଆମେ ପଚାରିବା ଯେ ତୋ ଭାଷାର ବର୍ଣ୍ଣ ସଂଖ୍ୟା କେତେ, ସେ କହିବ 26। କିନ୍ତୁ ମୁଁ ଆପଣଙ୍କ ପଚାରିବା ସମୟରେ କହ ସମ୍ବରଣ କରିପାରୁନାହିଁ ଯେ ନିଜକୁ ଓଡ଼ିଆ ବୋଲି ଯଦି ମୁଁ ଆଜି କହିବାକୁ ଚାହୁଁଛି, କିନ୍ତୁ ମୋର ଭାଷାର ବର୍ଣ୍ଣବୋଧର ଅକ୍ଷର ସଂଖ୍ୟା କେତେ ମୁଁ ସଠିକ୍ ରୂପେ କହିପାରୁନାହିଁ।
ମାନେ 49ଟା ଅକ୍ଷର ଛାଡ଼ିଦେଲା ପରେ, ଅଠୁ ଲ ଯାଏ 49 ଅକ୍ଷର ଛାଡ଼ିଦେଲା ପରେ ମଝିରେ ଆମର ଡ ଗୋଟେ ଅଛି, ଢ ଯେଉଁଟାକି ତଳେ ଗୋଟେ ବିନ୍ଦୁ ରହୁଛି, ସେଇଟାକୁ କାହିଁକି ବର୍ଣ୍ଣବୋଧରେ ନିଆଯାଉନି, ତା ଉପରେ ସବୁବେଳେ ଆଲୋଚନା ତର୍ଜମା ଚାଲିଥାଏ। ସରକାରଙ୍କ ଦ୍ୱାରା ତ ନାଇଁ, 49ଟା ଅକ୍ଷର ହିଁ ଆଗରୁ ଥିଲା। ଏବେ ଏ ବର୍ଷ ମୁଁ ଦେଖୁଥିଲି ଅଷ୍ଟମ ଶ୍ରେଣୀର ବ୍ୟାକରଣ ବହିରେ ଚେଞ୍ଜ ଟିକେ ଅଛି, ଆଉ ତା ଉପରେ କିଛି ସେମିତି କିଛି ନାହିଁ। ମୋ ମତ ଅନୁସାରେ ଯେତିକି ବି ଅଛି ସବୁ ଯାକୁ ନେବା କଥା ବର୍ଣ୍ଣବୋଧରେ, କାହିଁକି ପିଲାମାନଙ୍କୁ ଆମେ ଯେତେବେଳେ ଶିକ୍ଷା ଦେଉଛୁ ପୁରା ଆଲୋଚନା ମାଧ୍ୟମରେ ପୁରା ସେମାନଙ୍କୁ ଖୋଲାଖୋଲି ଜଣେଇବା କଥା ନା, ବର୍ଣ୍ଣଟା କେତେ ପ୍ରକାର ଅଛି, କ'ଣ ଅଛି, ତା ବିଷୟରେ ପିଲା ବିସ୍ତୃତ ଭାବେ ଜାଣିପାରିବାର ଅଛି।
କ୍ଲାସ୍ରେ ଆମର ସେଇ ଆମର ବର୍ଣ୍ଣବୋଧ ହେଉ କିମ୍ବା କୌଣସି ଆମର ଅନ୍ୟ ବହି ହେଉ, ଯେଉଁଟାକି ପିଲାଙ୍କର ପ୍ରାଇମେରୀ ଷ୍ଟେଜ୍ରେ ଯେଉଁଟା ପାଠ ପଢ଼ାଯାଉଛି, ଆମର ଭାଷା ହିସାବରେ ଏବଂ ତା ସହିତ ବର୍ଣ୍ଣମାଳାର ନମ୍ବର ସଂଖ୍ୟାକୁ ବିଭିନ୍ନ ମାତ୍ରାରେ ସେ ବିଭିନ୍ନ ଶ୍ରେଣୀରେ ଦେଖାହେଇଛି। କୌଣସି ଜାଗାରେ ଆମର ସ୍ୱରବର୍ଣ୍ଣ 12ଟା ଦେଖାଯିବା ସ୍ତରରେ ଆଉ କୌଣସି ଜାଗାରେ 10ଟା ଦେଖାଯାଉଛି। ସେମିତି ବ୍ୟଞ୍ଜନ ବର୍ଣ୍ଣ ମାତ୍ରା ମଧ୍ୟ କୌଣସି ଜାଗାରେ 38 ଅଛି ତ କେଉଁ ଜାଗାରେ 37 ଅଛି ତ କେଉଁ ଜାଗାରେ 39 ମଧ୍ୟ ଆମେ ଦେଖିବାକୁ ପାଇଛୁ। ତ ଏହା ନିହାତି ରୂପରେ କେବଳ କରାଯାଏ ନାହିଁ, ତା ପୂର୍ବରୁ ମଧ୍ୟ ଆମର ବିଭିନ୍ନ ସ୍ତରରେ ଟ୍ରେନିଂ ମାନଙ୍କର ହୁଏ ଏବଂ ଯେଉଁମାନେ ଆମର ରିସୋର୍ସ ପର୍ସନ୍ ଟିଚର୍ସ ଗୁଡ଼ାକ ଅଛନ୍ତି, ତାଙ୍କର ମଧ୍ୟ ଅନେକ ପ୍ରଶ୍ନ ରହୁଛି ଯେ ଏହାର କୌଣସି ଏକ ବହୁତ ବ୍ୟତିକ୍ରମ ଦେଖାଯାଉଛି, ତାର ଗୋଟେ ନିଶ୍ଚିତ ସମାଧାନ ଦରକାର ବୋଲି, ଯାହାକି ସେଇ ପଦକ୍ଷେପଟା ଆମର କର ସାର୍ଙ୍କର ସେଟା ସ୍ୱାଗତ ଯୋଗ୍ୟ। ଆମେ ଚେଷ୍ଟା କରିବା ଯେ ଏହା ନିଶ୍ଚିତ ରୂପରେ ଆମର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆମେ ଆମ ମାଧ୍ୟମରେ ଜଣାଇଲା ପରେ ତାର ଏକ ନିର୍ଦ୍ଦିଷ୍ଟ ସମାଧାନ ବାହାରି ଏକ ସଠିକ୍ ନମ୍ବର ବା ସଠିକ୍ ବର୍ଣ୍ଣମାଳା ପ୍ରସ୍ତୁତ ହେଲେ ଆମ ପିଲାମାନେ ଉପକୃତ ହୋଇପାରିବେ।
ଗୁଣୁପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।